ସୁନ୍ଦରଗଡ଼ ବିଶ୍ରା ବ୍ଲକ ଅଞ୍ଚଳ ଚାରୋଟି ସ୍ଥାନରେ ରାଉରକେଲା ଅବକାରୀ ବିଭାଗର ଚଢ଼ାଉରେ ଦେଶୀ ମଦ 523 ଲିଟର ଓ 16 କେଜି 800 ଗ୍ରାମ ମହୁଲ ପୋଚ ଓ ଅନ୍ୟାନ୍ୟ ଜିନିଷ ଜବତ। ପ୍ରାୟ ଦେଶ ସାରା କରୋନା ମହାମାରୀ ଗରିବ ଲୋକମାନଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିବା ବେଳେ ଘର ଚଳାଇବା ପାଇଁ ବିଚରା ଲୋକଟି ଶୂନ୍ୟ ହାତରେ କରିବ କ'ଣ? ଏଣୁ ବାଧ୍ୟ ହୋଇ ଖରାପ ରାସ୍ତା ବାଛି ନେଇଥାଏ। ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ଆଦିବାସୀ ଲୋକମାନେ ପାରମ୍ପରିକ ବୃତ୍ତି ଅନୁସାରେ ଦେଶୀ ମଦ ତିଆରି କରିବାରେ ସିଦ୍ଧହସ୍ତ। କିନ୍ତୁ ସରକାର ଏହାକୁ ନିଜ ଅଧୀନରେ ରଖି ବ୍ୟବସାୟ କରି ପର୍ଯ୍ୟାପ୍ତ ମାତ୍ରାରେ ଟ୍ୟାକ୍ସ ପାଉଥିବାରୁ ସମସ୍ତ ଅଞ୍ଚଳର ଲୋକମାନଙ୍କୁ ଦେଶୀ ମଦ ତିଆରି କରିବାକୁ ବ୍ୟାନ୍ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକର ବହୁ ସ୍ଥାନରେ ଦେଶୀ ମଦ ତିଆରି ହେଉଥିବାରୁ ସରକାରଙ୍କର ବହୁତ କ୍ଷତି ହେଉଥିବା ଦୃଷ୍ଟିରୁ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ରାଉରକେଲା ଅବକାରୀ ବିଭାଗ, ଏପିଆର କର୍ମଚାରୀ, ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ମିଳିତରେ ବିଭିନ୍ନ ସ୍ଥାନମାନଙ୍କରେ ଘନ ଘନ ଚଢ଼ାଉ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ବିଶ୍ରା ବ୍ଲକ ଅନ୍ତର୍ଗତ ଭେଜାଡି, ବରସୁଆଁ, ଚିରୋବେଦା ଓ ବାଙ୍ଗୁରକେଲା ଭଳି ଚାରୋଟି ସ୍ଥାନରେ ଚଢ଼ାଉ କରି ଦେଶୀ ମଦ ପାଉଚ ସହ 16 କେଜି 800 ଗ୍ରାମ ମହୁଲ ପୋଚ ଓ 523 ଲିଟର ଦେଶୀ ମଦ ଓ ବଡ଼ ବଡ଼ ସିଲଭର ହାଣ୍ଡି ଆଦି ବହୁତ ଜିନିଷପତ୍ର ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଭେଜାଡି ଅଞ୍ଚଳର ଶିବନାଥ ଲୁହା, ବରସୁଆ ଅଞ୍ଚଳର କାଳିଆ ଏକା, ଚିରଭେଦା ଅଞ୍ଚଳର ରାହିଲ ମୁଣ୍ଡା ଓ ବାଙ୍ଗୁରକେଲା ଅଞ୍ଚଳର ମଙ୍ଗଳ ସିଂ ମୁଣ୍ଡାରୀ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ରାଉରକେଲାରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, newsonodia.in।